Hi friends, good morning, welcome back to my channel weekly vlog. ତ ମୁଁ ଏବେ ରେଡ଼ି ହେଇଯାଇଛି ଦୋକାନ ପାଇଁ, ତଳକୁ ଯାଉଛି। କ'ଣ ଗୋଟେ ପାର୍ସଲ୍ ଆସିଛି, ପାର୍ସଲ୍ ନେଇ ଫଟାଫଟ ବାହାରିଯିବି ଦୋକାନକୁ। ଚାଲନ୍ତୁ ଯିବା, ସେ ପାର୍ସଲଟା ନେଇକି ଆସିବା। ପାର୍ସଲ ବାଲା ଭାଇ। ତ ପାର୍ସଲ ବାଲା ଏଠି ଆସିଯାଇଛନ୍ତି, ଦେଖନ୍ତୁ। ମୁଁ ପାର୍ସଲଟା ନେବି, ଜଲ୍ଦି ଜଲ୍ଦି ବାହାରିଯିବି। Friends, already I receive my parcel. So ମୋତେ ଏତେ ଲେଟ୍ ହେଇଗଲାଣି ଯେ ମୋତେ ଜଲ୍ଦି ଜଲ୍ଦି ଏବେ ବାହାରି ଯିବାର ଅଛି। ଫଟାଫଟ ମୁଁ ପାର୍ସଲଟା ଘର ଭିତରେ ରଖି ଲକ୍ କରି ବାହାରି ଯାଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା। ସବୁ ଜିନିଷର ଗୋଟେ ଟାଇମିଂ ଥାଏ ନା, ତ ଟାଇମିଂ ଅଲରେଡ଼ି ଏକ୍ସିଟ୍ କରିଗଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା। ନେକ୍ସଟ ଦେଖାହେବା ଦୋକାନରେ ମୋ କାମ ସରିଲା ପରେ। ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିସାରିଛି। ଦେଖନ୍ତୁ, ବିରିୟାନୀ ମୋର ଏଇଠି ପୁରା କମ୍ପ୍ଲିଟ୍ ହେଇସାରିଛି। ତ ହଁ, ଲାଲୁ ଏଇଠି ପୂଜା କରୁଛି, ଠାକୁର ପୂଜା କରୁଛି। ଅଲରେଡ଼ି 2 ଜଣ କଷ୍ଟମର ଆମର ନେଇକି ଯାଇସାରିଲେଣି। ଏବେ ଆମର ଯେହେତୁ ଟିକେ ଲେଟ୍ରେ ବିରିୟାନୀ ବାହାରେ, ସୋ ଆମ କଷ୍ଟମର ମାନେ ବି ଜାଣିଯାଇଛନ୍ତି ଆମର ଲେଟ୍ରେ ବାହାରେ, ତ ସେମାନେ ଲେଟ୍ରେ ବି ଟିକେ ଆସନ୍ତି। ତ କଷ୍ଟମର ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ। କାମ ଆମର ସବୁ ସରିସାରିଲାଣି। ଏଠି ରାଇତା କମ୍ପ୍ଲିଟ୍ ହେଇଯାଇଛି। ଟେଷ୍ଟ ବି ମୁଁ ଟିକେ କରିଦେଇଛି, ବଢ଼ିଆ ଟେଷ୍ଟି ହେଇଛି ପୁରା। ଦେଖାଯାଉ କଷ୍ଟମର ମାନେ କେତେବେଳେ ଆସୁଛନ୍ତି ଆଉ ଫିଡ଼ବ୍ୟାକ୍ରେ ଆମକୁ କ'ଣ କ'ଣ ଫିଡ଼ବ୍ୟାକ୍ ମିଳୁଛି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ମୁଁ ଆପଣଙ୍କୁ କହିସାରିଥିଲି, ବିରିୟାନୀ ମୋର ସରିଯାଇଛି। ଲୋକ ଦେଖନ୍ତୁ, ଏଠି ମୋ ଦୋକାନରେ ଏବେ ଲୋକ ଖାଉଛନ୍ତି। ମୁଁ ବି ଖାଇଲି, ପୁରା ଟେଷ୍ଟି ଥିଲା, ମଜା ଆସିଲା ଖାଇକି। ପୁରା ସଫ୍ଟି ସଫ୍ଟି ରାଇସ୍ ଥିଲା ଆଜି। ଏମିତି ତ ମୋର ମସଲା ବହୁତ କମ୍ ଥାଏ, ତେଲ ତ ନଥାଏ। ବହୁତ ଟେଷ୍ଟି ଥିଲା। ଏବେ ଯାଉଛି ମୁଁ ମୁନୁକୁ ସ୍କୁଲ ଆଣିବା ପାଇଁ। ତାର ଆରପଟ ଗେଟ୍ଟା ବନ୍ଦ ଅଛି, ତ ମୁଁ ବୁଲିକି ଏବେ ତାର ଅଲଗା ଗୋଟେ ଗେଟ୍ ଦେଇକି ମୋତେ ଯିବାକୁ ପଡ଼ିବ। ସେ ଏକଲା ପଳେଇ ଆସେ, ବଟ୍ ଆଜି ଆସିନି। ଯାଇକି ତାକୁ ଆଣିବାକୁ ଯାଉଛି ମୁଁ ଏବେ। ଆସିଲେ ଦୋକାନରେ ଅଳ୍ପ କିଛି କାମ ମୋତେ ଲାଲୁ ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ଲାଲୁ ଏକୁଟିଆ ତ ଏତେ ସମୟ କାମ କରିପାରିବନି। ତ କାମ ସାରିକି ମୋତେ ପୁଣି ଥରେ ରୁମ୍କୁ ଯିବାକୁ ପଡ଼ିବ। ମନକୁ ଗାଧୁଆ ପାଧୁଆ ସାରିକି ଆସିବା ପାଇଁ ପଡ଼ିବ। ଏବେ ତ ମୁଁ ଯାଉଛି ତାକୁ ଆଣିବା ପାଇଁ। ଗେଟ୍ ପାଖାପାଖି ଅଲରେଡ଼ି ମୁଁ ହେଇଗଲିଣି। ପେଟେ ଖାଇ ଦେଇଛି ତ ମୋତେ ପୁରା ଧଇଁ ସଇଁ ଲାଗୁଛି। ବାକି ଯଦି ମୋ ଦୋକାନ ପାଖାପାଖି ଆପଣ ରହୁଥାନ୍ତି, ଭୁବନେଶ୍ୱରରେ ସିଆର୍ପି ପାଖାପାଖି ଆପଣ ରହୁଥାନ୍ତି, ତ ମୁଁ କହିବି ଡେଫିନେଟଲି ଆପଣ ଆସିକି ଜିରୋ ଅଏଲ୍ ବିରିୟାନୀ ଟ୍ରାଏ କରିବା ଦରକାର। ହେଲ୍ଦି ରହିବ, ଟେଷ୍ଟି ରହିବ। ଚାଲନ୍ତୁ ଭିତରକୁ ଯିବା, ମୁନୁ ଅଛି ଭିତରେ। ଦେଖନ୍ତୁ, ମୁନୁ ଏଇଠି ବସିଛି, କଥା ଶୁଣିନି। ସେ ବହୁତ ଖରାପ ପିଲା ହେଇସାରିଛି। ଦେଖନ୍ତୁ, ତା ସାଙ୍ଗମାନେ ଏଇଠି ସୁନ୍ଦର ସୁନ୍ଦର ଝିଅମାନେ ଏଇଠି ଅଛନ୍ତି, ଚଷମିସ୍ ବାଲା। ସେଇ ଭିତରେ ଜଣେ ଅଛି, ତାର ଚଷମା ବି ଅଛି, ପୋନି କରିଛି ସେ। ଆଉ ମୁନୁ ଏଇଠି ବସିଛି ମୋଟି। ବହୁତ ସାରା ଫ୍ରେଣ୍ଡ ତାର ଏଇଠି ଅଛନ୍ତି, ଯେଉଁମାନେ ତାଙ୍କ ପ୍ୟାରେଣ୍ଟସକୁ ୱେଟ୍ କରୁଛନ୍ତି। ମୁନୁ, ଆସ ଯିବା ବାବା। चलिए मैम, चलिए। तेरा बोझ बोझ किधर है? ତା ବ୍ୟାଗ ଧରିକିନା ମୁଁ ଯାଉଛି, ସେ ପଛେ ପଛେ ଆସି। ଏ ହାଇ କହ, ୟୁଟ୍ୟୁବରେ ତ ଦେଖିବ। ହାଇ କର, ହାଇ କର। ଜବରଦସ୍ତି ମୁଁ ତାକୁ ହାଇ କରଉଛି। ଚାଲନ୍ତୁ, ଦେଖା ହବ ପୁଣି କିଛି ସମୟ ପରେ। ଫ୍ରେଣ୍ଡସ୍, ଏବେ ଆସିକିନା ମନର ମୋର ଘରେ ପହଞ୍ଚି ଯାଇଛୁ। ହଁ, ଦେଖନ୍ତୁ, ଏଇଟା ମୋ ରୁମ୍। ମୁଁ ଏବେ ଆମ ରୁମ୍ରେ ପହଞ୍ଚି ଯାଇଛି। ତ ସେ ଯାଇଛି ବାଥରୁମ୍ ଯାଇଛି, ଗାଧୁଆ ପାଧୁଆ ସାରିକି ଆସି ସାରିଲା ପରେ ଆମେ ମିଶିକି ଖାଇଦେବୁ। ଖାଇସାରିଲା ପରେ ସେ ଟିକେ ରେଷ୍ଟ ନେବ, ଆଉ ଦେନ୍ ତା ସାର୍ ଆସିଯିବେ, ମୁଁ ଦୋକାନ ପୁଣି ବାହାରିଯିବି। ମୋ ଭିଡ଼ିଓ ଦେଖୁଥାନ୍ତୁ ଏବଂ ମୋତେ ଜଣେଇବେ କମେଣ୍ଟରେ କେମିତି ମୋ ଭିଡ଼ିଓ ଲାଗୁଛି। ପୁଣି ଦେଖା ହେବ ଆମେ ଦୋକାନରେ ପୁଣି।
ଏବେ ମୁଁ ବାହାରି ପଡ଼ିଛି ଦୋକାନ। ଆଜି ହେଇଗଲାଣି ଟିକେ ଲେଟ୍। ଏମିତିରେ ମୁଁ 3:30ରେ ଯାଏ, ଆଜି 4:30ରେ ଯାଉଛି। ଟିକେ ଶୋଇ ପଡ଼ିଥିଲି, ନିଦ କମ୍ପ୍ଲିଟ୍ ଆକ୍ଚୁଆଲି ନ ହେବାର ମୁଣ୍ଡ ବିନ୍ଧା ହେଉଛି, ସୋ ଶୋଇ ପଡ଼ିଥିଲି। ଯାଉଛି ଏବେ ଦୋକାନ। ମୁଁ ଏବେ ଦୋକାନରେ ଆସିକିନା ପହଞ୍ଚି ଯାଇଛି। ଦୋକାନରେ କିଛି କାମ ଥିଲା, ତାକୁ ମୁଁ ସାରି ସାରିଛି। ତ ମୁଁ ଫ୍ରଣ୍ଟ ଦୋକାନକୁ ଗୋଟେ ଯାଉଛି, ଟିକେ କାମ ଅଛି। ଚାଲନ୍ତୁ ଯିବା। ଭାଇ କୁଆଡ଼େ ଗଲେ ଭାଇ? ଦେଖନ୍ତୁ, ଏବେ ମୁଁ ବାହାରି ପଡ଼ିଛି ରୁମ୍କୁ। ମୁନୁକୁ ନେଇକି ମୋତେ ଯିବାର ଅଛି ବାସ୍କେଟବଲ୍। ତ ମୋର ଗୋଟେ ସାଙ୍ଗ ଆସି ସାରିଛି, ଗପୁଡ଼ି ସାଙ୍ଗ। ସେ କେବଳ 15 କିଲୋମିଟର ଆସୁଛି ମୋ ସହିତ ଗପିବା ପାଇଁ, ବଟ୍ ଗପିବା ପାଇଁ ସମୟରେ ତାକୁ ସାଙ୍ଗରେ ମୁଁ ନେଇକି ଯାଉଛି ମୋ ସହିତ, ସେଇଠି ବସିକି ଗପିବି। ଚାଲନ୍ତୁ ଯିବା ବାସ୍କେଟବଲ୍ କ୍ଲାସ୍, ସେଇଠି ଗପିବା। ଫ୍ରେଣ୍ଡସ୍, ମୁଁ ବାସ୍କେଟବଲ୍ ଗ୍ରାଉଣ୍ଡ ଆସି ପହଞ୍ଚି ସାରିଛି। ତ ମୋ ସାଙ୍ଗ ବି ମୋ ସହିତ ଆସିଛି। କହିଲା, ତୁ ଯିବୁ, ମୁଁ ତୋ ସହିତ ସେଠି ଯାଇ ସେଠି ବି ଗପିବି। ସୋ ମୁଁ ତାକୁ ବି ସାଙ୍ଗରେ ଧରିକି ପଳେଇ ଆସିଛି। ମୁନୁ ଯାଇଛି ଖେଳିବା ପାଇଁ, ସେ ଖେଳୁଛି। ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ବି ହେଇଯିବି, ଭିଡ଼ିଓଟା ବନେଇଦେବି। ସୋ ଭିଡ଼ିଓଟା ଟିକେ ମୁଁ ବନେଇ ଦେଉଛି। ଆଜି ଦୋକାନରେ ପହଞ୍ଚୁ ପହଞ୍ଚୁ ପୁରା ଲେଟ୍ ହେଇଗଲା। ଦୋକାନର କାମ ସାରୁ ସାରୁ ପୁରା ଲେଟ୍ ହେଲା। ସେଥିପାଇଁ ମୁନୁକୁ ଆଣିବା ବି ପୁରା ଲେଟ୍ ହେଇଗଲା। ଆଉ ଟ୍ରାଫିକ୍ କଥା ତ ଭୁବନେଶ୍ୱର କହିଲେ ନ ସରେ, ଏତେ ସାରା ଟ୍ରାଫିକ୍। ମୁଁ ସିଆର୍ପିରୁ ଯେହେତୁ ଆସୁଛି, ସିଆର୍ପିରୁ 1 ନମ୍ବର ମାର୍କେଟ, ତ ମୋତେ ତିନି ଚାରିଟା ଟ୍ରାଫିକ୍ କ୍ରସ୍ କରିକି ଆସିବା ପାଇଁ ପଡ଼ୁଛି। ସେଇ ଦୃଷ୍ଟିରୁ ଆଉ ଟିକେ ଲେଟ୍ ହେଇଯାଉଛି। ମୁନୁକୁ ଦେଖନ୍ତୁ, ସେ ତାକୁ ଦୌଡ଼ିବା ପାଇଁ କୁହାହେଇଛି, ସେଠି ସେ ଚାଲୁଛି। ଦେଖନ୍ତୁ, ସେଠି ଠିଆ ହେଇଛି ସେ। ଲେଟ୍ରେ ପହଞ୍ଚିଲେ ହେବ ଯେ ମାନେ ଏକଲା ଭଲ ଲାଗିବନି କିଛି ଆକ୍ଟିଭିଟିସ୍ କରିବା ପାଇଁ। ଭୁଲ ମୋର, ତାର କିଛି ଭୁଲ ନୁହେଁ। ଯାହା ବି ହଉ, ମୋ ସାଙ୍ଗ ଆସିଛି, ଯାଉଛି ମୁଁ ଗପିବା ପାଇଁ। ଗପି ସାରିକି କହିବି କ'ଣ ଗପିଲି। ଗପିବାରେ କିଛି କିଛି ବି ମୂଲ୍ୟ ନଥିବ, ଫାଲତୁ ଗପ। ସେ 15 କିଲୋମିଟର ଦୂରରୁ ଆସୁଛି କେବଳ ମୋ ସହିତ ଗପିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସୋ ସମସ୍ତଙ୍କୁ ଟାଇମ୍ ଦେବା ଦରକାର ନା। ଫ୍ୟାମିଲିକି ଟାଇମ୍ ଦେବା ଦରକାର, କାମକୁ ଟାଇମ୍ ଦେବା ଦରକାର, ନିଜକୁ ଟାଇମ୍ ଦେବା ଦରକାର, ସାଙ୍ଗମାନଙ୍କୁ ବି ଟାଇମ୍ ଦେବା ଦରକାର। ସୋ ସାଙ୍ଗ ଯଦି କେତେବେଳେ ଆସୁଛି, ତାକୁ ଟିକେ ସେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ସୋ ତାକୁ ବି ଟିକେ ମୋତେ ଟାଇମ୍ ଦେବାର ଅଛି। ତେବେ ମୁଁ ଯାଉଛି, ତା ସହିତ ଟିକେ କଥା ହେବି। ପୁଣି ଆମେ କିଛି ସମୟ ପରେ ପୁଣି ଦେଖା ହେବ, ପୁଣି କଥା ହେବ, ପୁଣି ସେୟାର କରିବି ମୋର କ'ଣ କେମିତି ଚାଲିଛି ଦିନର କାମ ସବୁ। ମୁଁ କ'ଣ କରୁଛି, ସନଫ୍ଲାୱାର ଲଗେଇ ଦେଇଛି, ମିନି ସନଫ୍ଲାୱାର। କେମିତି ଲାଗୁଛି ମୋର ମୋ ସାଙ୍ଗର ମିନି ସନଫ୍ଲାୱାର ଟିକେ କହିବେ। ସନ୍ କି ମୁନ୍ ଫ୍ଲାୱାର ମୋତେ ଜଣା ନାହିଁ, ବଟ୍ ଫ୍ଲାୱାର କିନ୍ତୁ ହେଇଛି।
ସନଫ୍ଲାୱାର ନା ମିନି ସନଫ୍ଲାୱାର?
କେମିତି ଏ ଫ୍ଲାୱାର ଡିଜାଇନଟା ଆଉ ଆମକୁ କେମିତି ସୁଟ୍ କରୁଛି, ଏଟା ପ୍ଲିଜ୍ କମେଣ୍ଟରେ ଆପଣ ଜଣେଇବେ। This is mini sunflower.
Oh, this is mini mama.
Mini mama.
This is mini mama.
Mini mama also ନା?
ପ୍ଲିଜ୍ କମେଣ୍ଟ କରିବେ, ମାମା ମିନି କି ଫ୍ଲାୱାର ମିନି। ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ମୁଁ ଦୋକାନ ମୋର ବନ୍ଦ କରିବି। ତ ବିରିୟାନୀ ଆହୁରି ଆଜି ଆହୁରି କିଛି ମାନେ ରହିଯାଇଛି ବିରିୟାନୀ ଆଜି, ମାନେ ପୁରା ସରିନି ବିରିୟାନୀ। ତ ତାହେଲେ ଆଜି ତ ବୁଧବାର ବି ଥିଲା, ଆଜି କ'ଣ ପାଇଁ ଭଲ ଗଲାନି ତ ଜଣା ନାହିଁ। ମେ ବି ଆହୁରି ଟିକେ କିଛି ସମୟ ଅଛି, ଯେଉଁ ସମୟରେ କି ଲୋକ ଆଉ ଆସିପାରିବେ। ମାର୍କେଟରେ ପାଖାପାଖି ସବୁ ଦୋକାନ ବନ୍ଦ ହେଇଗଲାଣି, ଆଉ ପାଞ୍ଚ ଛଅଟା ଖଣ୍ଡେ ଦୋକାନ ଖୋଲା ଅଛି, ଯେଉଁ ଦୋକାନରେ ବି ଲୋକ ଏବେ ବି ଅଛନ୍ତି। ଦେଖନ୍ତୁ, ତ ଏଠି ଜଣେ କିଏ ଖାଉଛନ୍ତି, ଜଣେ, ଜଣା ନାହିଁ କିଏ। ପରିବା ଦୋକାନ ଭାଇ ବି ଖୋଲା ରଖିଛନ୍ତି ଦୋକାନ। ସେପଟେ ବି ଗୋଟେ ଦୁଇଟା ଦୋକାନ ଖୋଲା ଅଛି, କିନ୍ତୁ ଏଠିର ବିଏମସି ବାଲା ଆଉ ଟିକେ ପରେ ପଳେଇ ଆସିବେ। ତ ଏବେ 11ଟା ହେଲାଣି, ଜଲ୍ଦି ଜଲ୍ଦି ଦୋକାନ ବନ୍ଦ କର। ଦେଖାଯାଉ ସେତିକି ଭିତରେ କେତିକି ବିକ୍ରି ହେଉଛି। ହେଇସାରିଲା ପରେ ଆମେ ଆଉ ଯାହା ରହିବ ଗୋଟା ଗୋଟେ କରିଦେବାକୁ ପଡ଼ିବ। ଆଉ ରୋଲ୍ସ ବଗେରା ଆଜି ଟିକେ ଭଲ ଯାଇଛି। ଆକ୍ଚୁଆଲି ଲୋକ ଆକ୍ସେପ୍ଟ ହିଁ କରିପାରୁନାହାନ୍ତି ଜିରୋ ଅଏଲ୍ ଗୋଟେ ମାନେ ହେଇପାରିବ, ରିଅଲରେ ଜିନିଷଟା ପସିବୁଲ୍ ବୋଲିକି ଲୋକ ଆକ୍ଚୁଆଲି ଆକ୍ସେପ୍ଟ କରିପାରୁନାହାନ୍ତି। ଜିରୋ ଅଏଲ୍ ବିରିୟାନୀ ଲୋକ ଆକ୍ଚୁଆଲି ବିରିୟାନୀଟା ନର୍ମାଲି ବହୁତ ସାରା ତେଲ ଫେଲ ପଡ଼େ ନା, ତେଲ ମସଲା ବହୁତ ସାରା ପଡ଼େ। ତ ଯେତେବେଳେ ଆମର ଜିରୋ ଅଏଲ୍ ଲେଖିଛନ୍ତି, ମାନେ ଲୋକ ଦେଖିକି ହିଁ କନଫ୍ୟୁଜ୍ ହେଇଯାଉଛନ୍ତି, ହଁ, ରିଅଲରେ କ'ଣ ଜିରୋ ଅଏଲ୍ ଲେଖିଛନ୍ତି, ଜିରୋ ଅଏଲ୍ରେ ଆଉ ତିଆରି କରୁଛନ୍ତି ମାନେ କି ଅଲଗା କିଛି ଘୋଟାଲା କରୁଛନ୍ତି। ଆଉ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ଟେଷ୍ଟ ଭଲ ଲାଗୁଛି, ସେମାନେ ବାରମ୍ବାର ବି ଆସୁଛନ୍ତି। ବହୁତ ଲୋକ ମାନେ କ'ଣ କେମିତି ଟେଷ୍ଟ ଲାଗିବ ଭାବିକିନା ସେମାନେ ଭାବୁଛନ୍ତି। ଦେଖାଯାଉ, ବିଜନେସ୍ ତ ଏମିତି ନୁହେଁ ଯେ ଆଜି ଷ୍ଟାର୍ଟ କଲୁ, କାଲି କମ୍ପ୍ଲିଟ୍ ହେଇଯିବ, ଆମର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ, ଏମିତି ତ ନୁହେଁ। ତ ପେସେନ୍ସର ଜରୁରତ ଅଛି ଆଉ ମୁଁ ବି ପେସେନ୍ସ ରଖିଛି। ଦେଖାଯାଉ କେବେ କ'ଣ ପିକ୍ ନେଉଛି। ଠିକ୍ ଅଛି, ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ କିଛି ସମୟ ପରେ ମୁଁ ଘରକୁ ଯିବି। ପୁଣି ଘର ପାଖରେ ପହଞ୍ଚିକିନା ପୁଣି ଆପଣଙ୍କୁ ଜଣେଇବି କେତେବେଳେ କ'ଣ କ୍ଲୋଜ୍ କଲି, କ'ଣ ହେଲା, କେତେ ମୋ ବିରିୟାନୀ ବଞ୍ଚିଲା, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ମୋ ରୁମ୍କୁ ଆସି ସାରିଛି। ସେଥିରେ ମୋ ରୁମ୍ର ଯାଇଛି। ମୁନୁ ଏବେ ଆସିବ, ଗେଟ୍ ଖୋଲିବ, ତ ମୁଁ ଭିତରକୁ ଯିବି। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.